ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହିଛି ନିଯୁକ୍ତି, ଯେଉଁଟାକି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି ନିଯୁକ୍ତି। ଏଥିରେ ପଦବୀ ସଂଖ୍ୟା ରହିଛି ଦୁଇଟି। ଏଥିରେ କେମିତି କ'ଣ ଆପଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଜଏନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଜଏନ୍ ବଟନ୍ ଓପନ୍ ହେଇଯାଇଛି। ଆପଣମାନେ ଯାଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଜଏନ୍ ବଟନ୍ରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ଗୁଡ଼ାଏ ସୁବିଧା ମିଳିପାରିବ, ଯେଉଁଟାକି ଆପଣଙ୍କୁ ପର୍ସନାଲି ଆମେ କଣ୍ଟାକ୍ଟ କରିବୁ ପ୍ରତି ସପ୍ତାହରେ ଏବଂ ଯାହା ଆପଣଙ୍କ ସୁବିଧା ଅସୁବିଧା ରହୁଛି ଏଜୁକେସନ୍ ଏକୁରେ ଆପଣମାନଙ୍କୁ ଆମେ ସହଯୋଗ କରିବୁ। ଆଉ ଯାହା ବି ଆପଣ କୌଣସି ଫର୍ମ ପକାଇ ପାରୁନାହାନ୍ତି, ଜାଣିପାରୁନାହାନ୍ତି କେମିତି ଫର୍ମ ପଡ଼ିବ କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ କୁହାଯିବ ଏବଂ ଆପଣଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ ଆପଣଙ୍କୁ ଦିଆଯିବ, ପ୍ରୋଭାଇଡ଼ କରାଯିବ କି ପର୍ସନାଲ୍ ନମ୍ବର, ଯାହାଦ୍ୱାରା କି ଆପଣଙ୍କ ଯାହା ସୁବିଧା ରହୁଛି ଆପଣମାନେ ଆମକୁ ପଚାରି ପାରିବେ, ଯାହାଦ୍ୱାରା କି ଆପଣମାନେ ବେନିଫିଟ୍ ପାଇପାରିବେ। ଆମେ ଚାଲନ୍ତୁ ଜାଣିନେବା ଡିଟେଲ୍ସ ଏଇ ଜବ୍ ବିଷୟରେ। ପ୍ରଥମେ ଆମେ ଦେଖିବା ଏଇ ଜବ୍ ବିଷୟରେ ଯେଉଁ ରହୁଛି, ଯେଉଁଟାକି ରହୁଛି ଡିଷ୍ଟ୍ରିକ୍ଟ ଅନୁଗୁଳ ତରଫରୁ ରହିଛି, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପିଲା ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି, ଯେଉଁଟାକି ଆବେଦନ ଶେଷ ତାରିଖ ରହୁଛି 30/9/2020। 30/9/2020 ମାନେ 30 ସେପ୍ଟେମ୍ବର ରହୁଛି ଆବେଦନ ଶେଷ ତାରିଖ, ଯେଉଁଟାକି ଆପଣମାନେ ନିଜେ ମଧ୍ୟ ଚେକ୍ କରିକି ଦେଖିପାରିବେ, ଯେଉଁଟା ରହିଛି www.angul.nic.in। ଏ ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ଯାଇକି ଚେକ୍ କରି ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ମିଳିଯିବ PDF ଫାଇଲ୍ଟି, ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ଏଥିରେ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଗୋଟିଏ, ଏସ୍ ସି ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ ଦୁଇ ଗୋଟି ପଦବୀ ଅଛି। ସାଲାରୀ କଥା ଯଦି କହିବା, 8,880 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, ଯେଉଁଟାକି କନସଲଟାଣ୍ଟ ସାଲାରୀ ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଜବ୍ଟି ମିଳିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ରହୁଛି, ଯେଉଁଟାକି ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରୁ ମଧ୍ୟ କରିଥିଲେ ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଦରକାର। କମ୍ପ୍ୟୁଟର ଟାଲି ହେଉ, MS Office, Excel, Word Point, Word, PowerPoint, ଏସବୁ ଜିନିଷ ଜାଣିଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଜାଣିବା ଆମର ଯେଉଁଟା ରହିଛି ଏଜ୍ ଲିମିଟ୍ କଥା, ବୟସ ସୀମା କେତେ ରହିଥିବା ଦରକାର। 21ରୁ 32 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। SC, ST, SEBC ମାନଙ୍କ ପାଇଁ ମଧ୍ୟ ଉପରେ ରିଲାକ୍ସେସନ୍ ରହିଛି, ଯେଉଁଟାକି 5 ବର୍ଷ। PH ଯେଉଁଟା 5 ବର୍ଷ ମାନେ 32ରୁ ସେମାନେ ଯଦି 26 ବର୍ଷ, ସରି, 21ରୁ ଯଦି ସେମାନେ 37 ବର୍ଷ ଅଛି, ସେମାନେ ଆବେଦନ କରିପାରିବେ। ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହୁଛି, ଯେଉଁଟାକି 21ରୁ ରହୁଛି 42 ବର୍ଷ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିବ 200 ଟଙ୍କା ଆପ୍ଲିକେସନ୍ ଫି, ଯେଉଁଟାକି IPO ମାଧ୍ୟମରେ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣ ପେମେଣ୍ଟ ଦେବେ, ଯେଉଁଟାକି ଏଇଟା ଅଫଲାଇନ୍ ବେସିସ୍ରେ ରହୁଛି। ଆପଣ ଆବେଦନ କରିବା ପାଇଁ ଅଫଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ। ରିଜର୍ଭେସନ୍ ପାଇଁ ମଧ୍ୟ ରହୁଛି, ଯେଉଁଟାକି 33 whole 1/3%, ଯେଉଁଟାକି ଟୋଟାଲ୍ ପୋଷ୍ଟରେ ରହୁଛି, ଯେଉଁଟାକି ରିଜର୍ଭେସନ୍ ପୋଷ୍ଟକୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଏଥିରେ କୌଣସି ଆପଣଙ୍କର ଏକ୍ଜାମ୍ ରହିବନି, ରିଟିନ୍ ଏକ୍ଜାମ୍ ରହିବନି। କେବଳ ଆପଣଙ୍କୁ ମାର୍କ ଅନୁସାରେ, ଯେଉଁଟାକି ମାର୍କ ରହିଛି, ଯେଉଁଟାକି ଯେଉଁମାନେ କି 67% HSC examination ରହୁଛି, 6.7 ମାର୍କ ରହୁଛି, ଯେଉଁଟାକି +2ରେ, ବ୍ୟାଚଲର ଡିଗ୍ରୀରେ ସେମିତି ମାର୍କ ରହୁଛି। ସେମିତି ମାର୍କ ଅନୁସାରେ 6.5 plus 6.2 plus 7.0 ହିସାବରେ 9.9, ଏହି ହିସାବରେ ଆପଣଙ୍କୁ ମାର୍କ ସିଲେକ୍ସନ୍ କରାଯିବ ଏବଂ ଯେଉଁମାନଙ୍କର ମାର୍କ ଭଲ ଥିବ, ସେମାନେ ଜବ୍ଟି ପାଇପାରିବେ। ଏଇ ଥିଲା ଆପଣଙ୍କର ଅପଡ଼େଟ୍। କେମିତି କ'ଣ ଆବେଦନ କରିବେ? ଆବେଦନ କରିବା ପାଇଁ ତଳେ ଦିଆହେଇଥିବା ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ କରିବେ, ଏଥିରେ ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆଡ୍ରେସ୍ ଯେଉଁ ରହିଛି, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ଆଡ୍ରେସ୍ ରହିଛି ଅନୁଗୁଳ ଆଡ୍ରେସ୍ରେ ଆପଣ ସେଣ୍ଡ କରିବାକୁ ପଡ଼ିବ। ଯେଉଁଟା ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ବାଇ ରହିଛି, ଯେଉଁଟାକି ରେଜିଷ୍ଟ୍ରେସର କିମ୍ବା ସ୍ପିଡ଼ ପୋଷ୍ଟ ଦୁଇଟା ମାଧ୍ୟମରେ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ the District Education Officer, Angul, at Amalapada post, District Angul, PIN 759122। ଏଇ ନମ୍ବରରେ ଆପଣଙ୍କୁ ପିନ୍କୋଡ଼୍ କରିବାକୁ ପଡ଼ିବ। ଏଇ ସବିଶେଷ ତଥ୍ୟ ଆପଣମାନେ ଜାଣିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।